ବାଙ୍କି ବନ୍ୟାର ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ବନ୍ୟାର କରାଳ ରୂପ। ମହାନଦୀ ପାଣିରେ ବୁଡ଼ି ଯାଇଛି ସମ୍ପୂର୍ଣ୍ଣ ବାଙ୍କି। ଶହ ଶହ ଏକର ଚାଷ ଜମି ଜଳାର୍ଣ୍ଣବ ହୋଇଛି। ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି ଦେଖିବା ପାଇଁ ମିଳୁଛି। ବାଙ୍କି ଅଞ୍ଚଳରେ ସମୁଦ୍ରର ଭ୍ରମ ସୃଷ୍ଟି ହେଉଛି ଏବଂ ଡ୍ରୋନ୍ ଚିତ୍ର ସାମ୍ନାକୁ ଆସୁଛି। ସବୁକିଛି ହରାଇବା ପରେ ଆଶଙ୍କାରେ ରହିଛନ୍ତି ଚାଷୀକୂଳ। ବାଙ୍କି ବନ୍ୟାର ଭୟଙ୍କର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ବଡ଼ କଥା ହେଉଛି ଯେ ଶହ ଶହ ହେକ୍ଟର ଚାଷ ଜମି, ପନିପରିବା ଚାଷ ଜମି ପୁରା ଜଳାର୍ଣ୍ଣବ ହୋଇଛି, ଜଳମଗ୍ନ ହୋଇଛି ଏବଂ ଦୂରରୁ ଦେଖିଲେ ଲାଗୁଛି ଯେମିତି ସମୁଦ୍ର ଭଳି ଭ୍ରମ ହେଉଛି। ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି ଦେଖିବା ପାଇଁ ମିଳୁଛି। ବାଙ୍କି ଅଞ୍ଚଳରେ ସମୁଦ୍ରର ଭ୍ରମ ଦେଖିବା ପାଇଁ ମିଳୁଛି ଏବଂ କୁହାଯାଉଛି ଯେ ହେକ୍ଟର ହେକ୍ଟର ଚାଷ ଜମି, ଶହ ଶହ ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି ଏବଂ ପାଣି ଆହୁରି ମଧ୍ୟ ବଢ଼ୁଛି। ମହାନଦୀର ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି ଏବଂ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଦେଖାଉଛୁ ଯେ ବାଙ୍କିର ଇଏ ଚିତ୍ର, ଯେଉଁଠି ପନିପରିବା ଚାଷ ଚାଷୀମାନେ କରିଥାନ୍ତି ଏବଂ ସେହି ସମୟରେ ବନ୍ୟା ପାଣି ଆସିବା ଫଳରେ ଚିନ୍ତାରେ ଚାଷୀକୂଳ ରହିଛନ୍ତି ଏବଂ ଏ ଚିତ୍ର ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବେ ବାଙ୍କି ଅଧିକ ପ୍ରଭାବିତ ହୋଇଛି। ବାଙ୍କିରେ ଏ ବନ୍ୟା ପାଣି ପଶିବା ଫଳରେ ଶହ ଶହ ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଡ୍ରୋନ୍ରୁ ଉଠାଯାଇଥିବା କ୍ୟାମେରାରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ବାଙ୍କି ବନ୍ୟାର ଭୟଙ୍କର ଦୃଶ୍ୟ ଦେଖାଉଛୁ। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ବନ୍ୟାର କରାଳ ରୂପ। ଶହ ଶହ ଏକର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଯାଇଛି। ଯେଉଁଠି ଦେଖିବେ ଖାଲି ପାଣି ଆଉ ପାଣି ଦେଖିବା ପାଇଁ ମିଳିଛି ଏବଂ ବାଙ୍କିର କୁହାଯାଉଛି ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ପାଣି ରହିଛି ଏବଂ ଆହୁରି ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ସେଥିପାଇଁ ଚିନ୍ତାରେ ମଧ୍ୟ ଚାଷୀକୂଳ ରହିଛନ୍ତି। ବାଙ୍କି ଆଠଗଡ଼ ଅଞ୍ଚଳରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ତା ସହିତ ଭେଣ୍ଡି, ଜହ୍ନି, ପୋଟଳ ଚାଷ ଯେଉଁମାନେ ଚାଷୀ କରିଥିଲେ ସେମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ରହିଛନ୍ତି, କାହିଁକିନା ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ତେଣୁ ବନ୍ୟା ପାଣି କେବେ କମିବ, କାହିଁକିନା ଆହୁରି ମହାନଦୀର ଜଳସ୍ତର ବଢ଼ିବାର ଆଶଙ୍କା ରହୁଛି। ହୀରାକୁଦର ଗେଟ୍ ଖୋଲାଯାଇଛି, ଆହୁରି 10ଟି ଗେଟ୍ ଖୋଲାଯାଇପାରେ। ତାହାରି ଭିତରେ ବର୍ତ୍ତମାନ ସମୟରେ ଆପଣ ଚିତ୍ର ଦେଖୁଛନ୍ତି ବାଙ୍କି ଆଠଗଡ଼ର ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇଯାଇଛି। ବ୍ୟାପକ ପନିପରିବା ଚାଷ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଆଶଙ୍କାରେ ଚାଷୀକୂଳ ରହିଛନ୍ତି। ଡ୍ରୋନ୍ କ୍ୟାମେରାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଭଳି ଚିତ୍ର ଦେଖିବା ପାଇଁ ମିଳୁଛି। ବାଙ୍କି ଆଠଗଡ଼ରେ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଭେଣ୍ଡି, ଜହ୍ନି, ପୋଟଳ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା କଥା କୁହାଯାଉଛି। ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି, ପୁରା ଗ୍ରାଉଣ୍ଡ ଜିରୋରୁ ଅଛନ୍ତି। ନଭେଶ, ଇଏ ଚିତ୍ର ତ ନିହାତି ଦେଖିବା ପରେ ଲାଗୁଛି ଯେ ସମ୍ପୂର୍ଣ୍ଣ ଭାବେ ବାଙ୍କି ଆଠଗଡ଼ ଅଞ୍ଚଳ ପ୍ରଭାବିତ ହୋଇଛି ଏବଂ ଆହୁରି ଏକ ବଡ଼ କଥା ରହୁଛି ଯେ ଆହୁରି ସମୁଦ୍ରର ଜଳସ୍ତର, ଆମର ନଦୀର ଜଳସ୍ତର ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଯଦି ନଦୀର ଜଳସ୍ତର ଆହୁରି ବଢ଼ୁଛି ତାହେଲେ ଆଉ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ?
ଦେଖନ୍ତୁ, ଯଦି ସ୍ଥିତି କଥା କହିବା ବେଶୀ ବିଗିଡ଼ି ନାହିଁ, କିନ୍ତୁ ସୁଧାର ଆସିବାରେ ଏବେ ସମୟ ଲାଗିବ। ଆପଣ ତ କହିବା ଯେ ଏରିଆଲ ସଟ୍ ଦେଖାଉଛନ୍ତି, ମୁଁ ଟିକେ କ୍ୟାମେରା ସାମ୍ନାରେ ହଟି ଯାଉଛି। ପଛପଟେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ଗୌତମ, ଏଇଟା ଗୋଟେ ଲାଗୁଥିବା ହ୍ରଦ ଭଳି, ବାସ୍ତବିକ ହ୍ରଦ ନୁହଁ, ଏହା ହେଉଛି ମହାନଦୀର ବ୍ୟାକ୍ ୱାଟର ପଶି ଚାଷ ଜମିରେ ନଷ୍ଟ ହୋଇଥିବା ଚିତ୍ର। ଏଇଭଳି ଭାବେ ଗୋଟେ ଲୋକେସନ୍ ନୁହେଁ, ଏକାଧିକ ଜାଗାରେ ଏମିତି ବିସ୍ତୀର୍ଣ୍ଣ ହଜାର ହଜାର ହେକ୍ଟର ବିଶିଷ୍ଟ ଚାଷ ଜମି ଏବେ ଜଳାର୍ଣ୍ଣବ ହୋଇଛି। ହଁ, ଏଥର ଟିକେ ପାଣି କମ୍ ଆସିଥିବାରୁ ଲୋକଙ୍କ ଘରେ ପାଣି ପଶିନାହିଁ, କିନ୍ତୁ ଆମେ ଯେଉଁ ଯେଉଁ ଜାଗାରେ ବାଙ୍କିର 2 ଦିନ ହେଲା ଯାଉଛୁ, ପ୍ରତିଟି ଜାଗାରେ ଏଇ ସମସ୍ୟା ରହିଛି। ଏବଂ ଯଦି ଜାଗା ଗୁଡ଼ିକର ନାଁ ଆମେ କହିବା, ରତାଗଡ଼ କଥା କୁହନ୍ତୁ, ବିଲିପଡ଼ା, ପାର୍ଥପୁର, କଇମୁଣ୍ଡି, ସୁବର୍ଣ୍ଣପୁର, ଦୁଲଣାପୁର, ଓସ୍ତିଆ, ବନ୍ଦାଳ, ସୋମପୁର ଏବଂ ହାଟମାଳ, ଏଇସବୁ ଜାଗା ଗୁଡ଼ାକରେ ପ୍ରତିଟି ସ୍ଥାନରେ ଆମେ ଦେଖୁଛୁ ଯେ ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ବିଶେଷ କରି ଫସଲ ତ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ସେ ନଷ୍ଟ ହୋଇଥିବା ଫସଲକୁ ଦେଖି ଚାଷୀ ମନ ମଧ୍ୟ କହିବା ଯେ ଚାଷୀ ବିଳାପ କରୁଛି, କାରଣ 2-3 ଭାରି ବା 2-3 ପାଳି ସେମାନେ ତୋଳି ପାରିଛନ୍ତି, ବାକି ଫସଲ ଥିଲା 2 ମାସ ସେମାନେ ଆମଦାନୀ କରିଥାନ୍ତେ, ସେ ଫସଲ ବିକ୍ରି କରିଥାନ୍ତେ, କିନ୍ତୁ ସେ ଫସଲ ଏବେ ସେମିତି ରହିଲା। ସାଧାରଣତଃ ଧାନ ଯେଉଁ ଚାଷ ହୋଇଛି ତାହା ତ ନଷ୍ଟ ହୋଇଥିଲା, ପୁରା ବୁଡ଼ିକି ଅଛି, ଯେମିତି ପଛପଟେ ଦେଖୁଛନ୍ତି ଧାନ ଚାଷ ପାଣି ଭିତରେ ଅଛି, 2 ଫୁଟ 3 ଫୁଟ ପାଣି ଭିତରେ ଧାନ ରହିଛି। କିନ୍ତୁ ଯେଉଁ ପନିପରିବା ହେଇଥିଲା, କାକୁଡ଼ି କୁହନ୍ତୁ କିମ୍ବା ଭେଣ୍ଡି କୁହନ୍ତୁ, ପୋଟଳ କୁହନ୍ତୁ, ଜହ୍ନି କୁହନ୍ତୁ, ଆମେ ଗୁଡ଼ାଏ କିଆରି ମଧ୍ୟ ବୁଲିଲୁ, ଗଛ ଛିଡ଼ା ହେଇଛି, ଛୋଟ ଛୋଟ କଷି ହେଇଛି, କିନ୍ତୁ ସେ କଷିକୁ ତୋଳା ଯାଉନାହିଁ। ଚାଷୀ କହୁଛି କଷି ବିକ୍ରି ଏକ ତ ବିକ୍ରି ଯୋଗ୍ୟ ନୁହଁ, ଏବଂ ଯେଉଁ କଷି ବି ଅଛି 2 ଦିନ ପରେ ତାହା ବଡ଼ ହେବନି, ଉଧେଇବନି, ସେମିତି ଗଛରେ ହିଁ ପୋଡ଼ିଯିବ, କାରଣ ଗଛ ପଙ୍କ ପାଣି ଏବଂ ଯେଉଁ ଆର୍ଦ୍ରତା ଅଧିକା ହେବାରୁ ଗଛଟି ପଚିଯିବାର ସମ୍ଭାବନା ଅଛି। ତେଣୁ ବ୍ୟାପକ କ୍ଷୟକ୍ଷତି ଫସଲ ହାନି ଜନିତ ଅଛି।
ଆମେ ଘର ଦ୍ୱାରା ପାଣି ପଶିବା କିମ୍ବା ସେମିତି କୌଣସି ପୂର୍ବରୁ ଯେମିତି ଆମେ ଦେଖୁଛେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯିବା, ସେଭଳି ସ୍ଥିତି ବହୁତ କମ୍ ଜାଗାରେ ଦେଖିବାକୁ ମିଳିଛି ଗୌତମ। ଅନ୍ୟଥା ସବୁ ଜାଗାରେ ଫସଲ ହାନି ଗୋଟେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ ଚାଷୀ ହେଉଛନ୍ତି ଏବଂ ଏହାର ସିଧାସଳଖ ପ୍ରଭାବ ଆପଣ ଏବଂ ଆମେ ଯେଉଁମାନେ ଖାଉଟି, ଯେଉଁମାନେ କି ଚାଷୀର ହାତ ଟଙ୍କାକୁ ଅପେକ୍ଷା କରି ରହିଥାଉ, ସେମାନେ ହଇରାଣ ହେବାକୁ ଯାଉଛୁ। କାରଣ ଏବେଠୁ ଜହ୍ନି କେଜି ଏଇ ଆଠଗଡ଼ରେ ଏବଂ ବାଙ୍କିରେ 60 ଟଙ୍କା କେଜି ହେଇଗଲାଣି। ତେଣୁ ଚିନ୍ତା କରନ୍ତୁ, ଯେତେବେଳେ କଟକ କିମ୍ବା ଭୁବନେଶ୍ୱରକୁ ଏ ଜହ୍ନି ଯିବ ବା ଯେତିକି ବି ଅଛି ଯିବ, ତାର ଦର କେତେ ରହିବ। ତେଣୁ ଅପେକ୍ଷା ରହିଛି ଯେ ପାଣି କେତେବେଳେ କମିବ ଏବଂ ଚାଷୀ ତା ଜମିକୁ ପୁଣି ଥରେ କେବେ ଯିବା ପାଇଁକି ସୁଯୋଗ ପାଇବ।
ନଭେଶ, ଯେଉଁ କଥା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯଦିଓ ସ୍ଥିତି ଅଧିକ ବିଗିଡ଼ି ନାହିଁ, କିନ୍ତୁ ଯଦି ମହାନଦୀର ଜଳସ୍ତର ଆହୁରି ବଢ଼ୁଛି ତାହେଲେ ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେ ସ୍ଥାନରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପରିବେଶ ସମ୍ପୂର୍ଣ୍ଣ ଭାବେ ସେ ସ୍ଥିତି ସଙ୍ଗୀନ ହୋଇପାରେ।
ଗୌତମ, ବିଲକୁଲ ଦେଖନ୍ତୁ, ବ୍ୟାକ୍ ୱାଟର ଆସିକି ପହଞ୍ଚିଲାଣି ବନ୍ଧ କଡ଼ରେ ଏବଂ ଯଦି ପାଣି ବଢ଼ିବ, 2 ଫୁଟ ପାଣି ବଢ଼ିଲେ ସିଧାସଳଖ ବନ୍ଧ ଆରପଟକୁ ଯିବ ଏବଂ ବାକି ଯେଉଁ ଚାଷ ଜମି ଗୁଡ଼ିକ ଅଛି ଏଗୁଡ଼ିକ ମଧ୍ୟ ଜଳାର୍ଣ୍ଣବ ହୋଇପଡ଼ିବ। ଯେତିକି ତ ଯାଇଛି ଯାଇଛି, ବାକି ଗୁଡ଼ିକ ମଧ୍ୟ ଜଳାର୍ଣ୍ଣବ ହେବ। ଏବଂ ଯଦି ରାସ୍ତାଘାଟ କଥା କହିବା, ସେ ପର୍ଯ୍ୟନ୍ତ ହୁଏତ ମେନ୍ ରୋଡ଼ ପର୍ଯ୍ୟନ୍ତ ନ ଯାଇପାରେ, କିନ୍ତୁ ଏସବୁ ଅଞ୍ଚଳ ଜଳାର୍ଣ୍ଣବ ହେବ, କାରଣ 2 ଫୁଟ ମାତ୍ର ବଢ଼ିଲେ ପାଣି ଆସିବ। ପାଣି ବଢ଼ିବା କଥା ଏଥିପାଇଁ କି ଗୌତମ କୁହାଯାଉଛି, କାରଣ ହୀରାକୁଦରୁ ଗେଟ୍ ଖୋଲାଯାଇଛି, ବନ୍ୟା ଜଳ ଆସୁଛି, ଉପର ମୁଣ୍ଡର କ୍ୟାଚମେଣ୍ଟ ଏରିଆରେ ବର୍ଷା ହେବାର ଅଛି। ଛତିଶଗଡ଼ରୁ ଯଦି ଅଧିକା ପାଣି ଆସେ, ହୀରାକୁଦ ବନ୍ଧ ଯେତିକି ତାର ଧାରଣ କ୍ଷମତା ରହିଛି ତାକୁ ଧାରଣ କରିବ, ଅନ୍ୟଥା ସବୁ ପାଣିକୁ ସେ ନିଷ୍କାସିତ କରିଦେବ। କାରଣ ଲଗାତାର ଯଦି ଆମେ କହିବା 4 ଦିନ ଧରି ହୀରାକୁଦ ନଦୀ ବନ୍ଧ ପାଖାପାଖି 620ରୁ 621 ଫୁଟ ପର୍ଯ୍ୟନ୍ତ ପାଣିକୁ ଧାରଣ କରିଛି ଏବଂ ତାକୁ ସେ ପ୍ରେସରକୁ ସହ୍ୟ କରିଛି। ଏବେ ଯେହେତୁ ଟିକେ ପାଗରେ ପରିବର୍ତ୍ତନ ଆସିଛି, ଉପର ମୁଣ୍ଡରେ ବର୍ଷା, ଅର୍ଥାତ୍ ସମ୍ବଲପୁରରେ ବର୍ଷା ନାହିଁ, ତଳ ମୁଣ୍ଡରେ ବର୍ଷା ନାହିଁ, କିନ୍ତୁ ମହାନଦୀ କ୍ୟାଚମେଣ୍ଟ ଏରିଆରେ କୁହାଯାଉଛି ଯେ ଆଗାମୀ 2-3 ଦିନ ଭିତରେ ଗୋଟେ ବର୍ଷା ହେବାର ଅଛି ଏବଂ ଯଦି ସେ ବର୍ଷା ହେଉଛି ହୀରାକୁଦରୁ ଯଦି ନିଷ୍କାସିତ।
ଯଦି ଆହୁରି ଜଳସ୍ତର ବଢ଼ୁଛି ତାହେଲେ ଆହୁରି ସ୍ଥିତି ସଙ୍ଗୀନ ହୋଇପାରେ। ବହୁତ ଧନ୍ୟବାଦ। ମୋ ସହିତ ନଭେଶ ମହାନ୍ତି ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ। ବ୍ରାହ୍ମଣୀ ନଦୀରେ ହ୍ରାସ ପାଇଛି ବନ୍ୟା ଜଳ। ପାଣି ଘେରରେ ପଟ୍ଟାମୁଣ୍ଡାଇ ଅଞ୍ଚଳର 10ରୁ ଅଧିକ ପଞ୍ଚାୟତ ରହିଛି। ରାସ୍ତାରେ ପାଣିର ସ୍ରୋତ, ଘରେ ମଧ୍ୟ ବନ୍ୟା ପାଣି ପଶିଯାଇଛି। ରୋଷେଇ ବାସ ସବୁକିଛି ବନ୍ଦ ଥିବାବେଳେ ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା କୁହାଯାଉଛି, ବ୍ରାହ୍ମଣୀ ନଦୀରେ ହ୍ରାସ ପାଇଛି ବନ୍ୟା ଜଳ। ପାଣି ଘେରରେ ପଟ୍ଟାମୁଣ୍ଡାଇ ଅଞ୍ଚଳର 10ରୁ ଅଧିକ ପଞ୍ଚାୟତ ରହିଛି। ରାସ୍ତାରେ ପାଣିର ସ୍ରୋତ ମଧ୍ୟ ଦେଖିବା ପାଇଁ ମିଳିଛି। ପାଣି ଘେରରେ ପଟ୍ଟାମୁଣ୍ଡାଇର 10 ପଞ୍ଚାୟତ ରହିଛି ଏବଂ ବ୍ରାହ୍ମଣୀ ନଦୀରେ ହ୍ରାସ ପାଇଛି ବନ୍ୟା ଜଳ। ଏବେ ବି ପଟ୍ଟାମୁଣ୍ଡାଇର 10ରୁ ଅଧିକ ପଞ୍ଚାୟତ ପାଣି ଘେରରେ ରହିଛି। ରାସ୍ତାରେ ପାଣିର ସ୍ରୋତ ଦେଖିବା ପାଇଁ ମିଳୁଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଘରେ ମଧ୍ୟ ବନ୍ୟା ପାଣି ପଶିଯିବା ଫଳରେ ରୋଷେଇ ବାସ ସବୁକିଛି ବନ୍ଦ ରହିଛି। ଲୋକେ ଆଶ୍ରୟ ମଧ୍ୟ ଛାତ ଉପରେ ନେଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳର 10ରୁ ଅଧିକ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି।
ଆଜ୍ଞା
ରାସ୍ତାରେ ପାଣିର ସ୍ରୋତ ସହିତ ଘରେ ମଧ୍ୟ ବନ୍ୟା ପାଣି ପଶିଛି ଏବଂ ରୋଷେଇ ବାସ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି।
ମା ଦେଇ ଦେଇଛି, ମାର୍ବଲ କରିଛି, ଦେଇ ଦେଇକି ଆଇଛି। ଅବିକା ପଟ୍ଟାମୁଣ୍ଡାଇରେ ପହଞ୍ଚିଲି ପେଣ୍ଠପାଳରେ।
ଲୋକେ ମଧ୍ୟ ଆଶ୍ରୟ ପାଇଁ ଛାତ ଉପରେ ରହୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ହଁ। ବ୍ରାହ୍ମଣୀରେ ବନ୍ୟା ଆସିବା ପରେ ଯଦି କହିବା ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଆମେ ରହିଛୁ ପଟ୍ଟାମୁଣ୍ଡାଇ ବ୍ଲକ ପେଣ୍ଠପାଳ ପଞ୍ଚାୟତରେ। ଏ ଯୋଉ ଗାଁ ରହିଛି, ଗାଁ ରାସ୍ତାରେ ଦେଖିପାରୁଥିବେ ପାଖାପାଖି ଅଣ୍ଟାଏ ଉଞ୍ଚର ପାଣି ରହିଛି। ଲୋକମାନେ ଏଇ ଅଣ୍ଟାଏ ପାଣିରେ ଯା ଆସ କରୁଛନ୍ତି ଏବଂ ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ଜମି ରହିଛି। ମନ୍ଦିର ରହିଛି, ବୁଡ଼ି ରହିଛି ସମ୍ପୂର୍ଣ୍ଣ ଭାବରେ। ଗତକାଲି ଠାରୁ ଯେଉଁଭଳି ଭାବରେ ପାଣି ବଢ଼ିବାରେ ଲାଗିଛି ଏବଂ ଆଜି ମାତ୍ର 3ରୁ 4 ଇଞ୍ଚ କମିଥିଲେ ମଧ୍ୟ କହିବା ଏବେ ବି ଗାଁ ରାସ୍ତାରେ ପାଣି ଜମି ରହିଛି। କହିବେ ଭାଇ, ପାଣି ବର୍ତ୍ତମାନ କେମିତି ରହିଛି, କମିଛି ନା କ'ଣ ହେଇଛି?
ନାଇଁ, ଏମିତି କମିନି। ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଘରୁ ମଧ୍ୟ ବାହାରି ପାରୁନାହାନ୍ତି, ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ଆଉ ପିଲା ଛୁଆ ମଧ୍ୟ ଖାଇବା ପିଇବାରେ ବି ଅବହେଳିତ ହେଉଛନ୍ତି। ଚୁଡ଼ା ଚାଉଳ କିଛି ବି ଘରେ ନାହିଁ। ଏଥିପାଇଁ ଆମେମାନେ ବହୁତ ଦୁଃଖିତ। ଆଉ କମିଛି ଅଳ୍ପ, ସେମିତି କମିନି ବହୁତ।
ପାଣି କମିଛି ଟିକେ, କିନ୍ତୁ ଏବେ
ମାନେ ରାସ୍ତାରେ ବି ଯାତାୟାତର ସୁବିଧା କିଛି ନାହିଁ, ରାସ୍ତା ମଧ୍ୟରେ ବି ପାଣି ଚାଲିଯାଉଛି। ଏଇଭଳି ସବୁ ବିଭିନ୍ନ ପ୍ରକାର ସମ୍ମୁଖୀନରେ ଆମେ ସମ୍ମୁଖୀନ ହେଉଛୁ।
ଦେଖିପାରୁଥିବେ ବନ୍ୟା ଅଞ୍ଚଳରେ ଯଦି କହିବା ବର୍ତ୍ତମାନ ଠେଙ୍ଗା ଏବଂ ଡଙ୍ଗା ଭରସା, କାରଣ କହିବା ଯୋଉ ସରୀସୃପମାନେ ରହିଛନ୍ତି ତାଙ୍କ ଯାହାଫଳରେ ଲୋକମାନେ ସାକୁ ମଧ୍ୟ ନେଇକି ମଧ୍ୟ ଭୟଭୀତ ହେଉଛନ୍ତି। ଯୋଉ ମନ୍ଦିର ରହିଛି ଜଗନ୍ନାଥ ମନ୍ଦିର, ଇଏ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ତେବେ ପାଣି ହାଲକା କମିଥିଲେ ମଧ୍ୟ ଏବେ ବି ଗାଁରେ ପାଣି ରହିଛି। କହିବେ ଭାଇ, ପାଣି ବର୍ତ୍ତମାନ କମିଛି ନା କ'ଣ, କେମିତି କ'ଣ ରହିଛି?
ପାଣି ଟିକେ କମିଛି, କାଲି ରାତିରେ ଯାହା ଥିଲା ତାଠାରୁ ଟିକେ କମିଛି, କିନ୍ତୁ ତାହେଲେ ବି ରାସ୍ତା ଦେହରୁ ପାଣି ଛାଡ଼ିନି। ଘରେ ବି ପାଣି ପଶିକି ରହିଛି, ଅନେକ ଲୋକଙ୍କ ଘରେ ବି ପାଣି ପଶିକି ରହିଛି। ତାପରେ ସରୀସୃପ ସେଗୁଡ଼ା ବି ଘର ଭିତରେ ପ୍ରବେଶ କରୁଛନ୍ତି, ଯାହାଦ୍ୱାରା ବହୁତ ଅସୁବିଧା। ପ୍ରଶାସନର କୌଣସି ବି ବ୍ୟବସ୍ଥା କିଛି କରାଯାଇନି।
ଗାଁରେ ଅବିକା ପାଣି କେତେ ଅଛି?
ଗାଁ ଭିତରେ ତ ବୁଡ଼ିକି ରହିଛି ପୁରା। ଦେଖିବା ପାଇଁ ଗଲେ ଆପଣ ତ ଦେଖନ୍ତୁ, ଆପଣ ନ୍ୟୁଜ୍ ଇଏରେ ଦେଖାନ୍ତୁ, ପୁରା ପାଣି ତ ବୁଡ଼ିକି ରହିଛି ରାସ୍ତାଘାଟ, ଘର ଦ୍ୱାର।
ରୋଷେଇବାସ?
ରୋଷେଇବାସ କରିବା ପାଇଁ ସବୁ ଚୁଲି ଫୁଲିରେ, ପ୍ରତ୍ୟେକ ଲୋକଙ୍କର ତ ଗ୍ୟାସର ସୁବିଧା ନାହିଁ। ସମସ୍ତେ ଆମର ଚୁଲି ଜାଳ ଉପରେ, ଚୁଲି ଉପରେ ବ୍ୟବହାର କରନ୍ତି। ସେ ତ ସବୁଆଡ଼େ ପାଣି ପଶିକି ରହିଛି। ରୋଷେଇବାସ କରିବା ବି ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ। ଆଉ କିଛି ବି ଶୁଖିଲା ଖାଦ୍ୟ ବି ସରକାର ତରଫରୁ କିଛି ଦିଆହେଉନି, ଯାହାଦ୍ୱାରା କି ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ପାଇଁ ପ୍ରଶାସନ କୁମ୍ଭୀର ସରୀସୃପ ତ ଲାଗିକି ରହିଛି।
କୁମ୍ଭୀର ଭୟ ବି ଅଛି।
ଆପଣ ଏଠି ଦେଖନ୍ତୁ, ପାଖ ଆଖରେ ସବୁ ତ କୁମ୍ଭୀର ନେଇକି କେତେ ଲୋକଙ୍କୁ ନେଇକି ଟାଣିକି ଯାଉଛି ନଦୀ ଭିତରେ। ଏଇସବୁ ଅସୁବିଧା ରହୁଛି ଆମର।
ମାଉସୀ, କହିବେ, ପାଣି ବର୍ତ୍ତମାନ କମିଛି ନା କେମିତି କ'ଣ ଅଛି?
ପାଣି ତ ଚାଲିଛି, ଆମେ ହଇରାଣ ହଉଛୁ। ଆଉ ଆମେ ତ ଘର ପଶିଗଲାଣି, ଆଉ ଆମେ ଖାଇ ପିଇ ପାରୁନୁ, ଗୋଟେ ରୋଷେଇବାସ କରିପାରୁନୁ।
କ'ଣ ହଇରାଣ ହଉଛନ୍ତି? କାଇଁ?
ଆଉ ପାଣି ଭାଇ ଭଳିଆ ଘର ଦ୍ୱାର ପଶିଲାଣି। ଆଉ ତମେ ଆଇଛ, ଗୋଟେ ସାହାଯ୍ୟ କଣ ଆମ ଦେଶକୁ କରିବ, ଆଉ କଣ କରିବ? ଆମର ତ ଯିଏ ଆମକୁ ଦାତା ଦେଲା ଲୋକ, ଆମର ତ ସବୁ ଏ ଭାସିଲାଣି, ଆମେ ତାଙ୍କୁ ଟିକେ ଶରଣ ପଶି ପାରୁନୁ।
ଗାଁ ସାରା ମନ୍ଦିରରେ ପାଣି,
ଆଉ ମନ୍ଦିରରେ ପାଣି, ଏଠି ପାଣି, ହଁ, ସବୁଆଡେ ପାଣି।
ଘରେ ପାଣି, ରୋଷେଇବାସ
ରୋଷେଇବାସ କିଏ ଗଣ୍ଡେ କୋଉଠି ଉଞ୍ଚା ଶିଖର କରି ଖାଉଛି, ନହେଲେ ସେମିତି କିଣିକି ଆଣି ଖାଉଛନ୍ତି। ଆଉ ଯାହା ରଖିଥିବେ ଗାଁ ରାସ୍ତାରେ ଭାଇ, ଇଏ ଆମ ଗାଁ ରାସ୍ତା ଭାଇ ଏତେ ଲେଖା ପାଣି ହେଇଯାଉଛି।
ଗାଁ ରାସ୍ତାରେ ରାସ୍ତାରେ କେତେ ପାଣି? କହିବେ ଭାଇ, କେମିତି କ'ଣ ବ୍ୟବସ୍ଥା କରାଯାଇଛି? କାରଣ ଗୋଟେ ପଟେ କୁମ୍ଭୀର ଭୟ ରହୁଛି ଗ୍ରାମରେ।
ମୁଖ୍ୟ ଜିନିଷ ହେଉଛି, ଆପଣ ତ ଏବେ ଛିଡ଼ା ହେଇଛନ୍ତି ପେଣ୍ଠପାଳର ମୁଖ୍ୟ ଜାଗାରେ, ଯୋଉଠିକି ଆପଣ ଦେଖିଥିବେ ନା ଗାଡ଼ି ଠିକ୍ସେ ଆସିପାରୁଛି ନା ଲୋକମାନେ ସେପଟୁ ଯାଇପାରୁଛନ୍ତି। ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଆପଣ ତ ଆମ ଦେଖୁଛନ୍ତି କିଏ ପାଣିରେ ପଶି ପଳେଇ ଆସୁଛି ଗାମୁଛା କି କୌଣସି ଗୋଟେ କାହାର ଗୋଟେ ସହାୟ ନେଇକି, କିନ୍ତୁ ଗାଈ, ଛେଳି, ମେଣ୍ଢା ଯେଉଁମାନେ ପଶୁଜାତିର ଯେଉଁମାନେ ରହିଛନ୍ତି ପଶୁ ସମ୍ପଦ, ତାଙ୍କ ପାଖରେ ଆମର ଠିକ୍ ଭାବରେ ଖାଦ୍ୟ ପହଞ୍ଚି ପାରୁନି, ଯେଉଁମାନେ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ପାଖାପାଖି ପ୍ରାୟ 20ଟି ଘର କାଲିଠୁ ଜଳମଗ୍ନ ଅବସ୍ଥାରେ ଅଛି, ଯେଉଁମାନେ କି ଛାତ ଉପରେ ଏବଂ ରାସ୍ତା ଉପରେ ସାହାରା ମଧ୍ୟ ନେଇଛନ୍ତି। କିଛି ସମୟ ଆଗରୁ ଆପଣ ଏଇ ଦେଖୁଛନ୍ତି ଯେ ଗୋଟେ ଗାଡ଼ି କେମିତି ପାର ହେଉଛି, ଯୋଉଟାକି ସେମାନେ କାହାର ଗୋଟେ କୌଣସି ବିଲବାଡ଼ିକି ଯାଇଥିଲା, ବିଲବାଡ଼ିକି ଯାଇକି ତା ଫସଲ ଆଣିଥାନ୍ତା, କ'ଣ କରିଥାନ୍ତା, ସେ କୌଣସି ଗୋଟେ ଛକ ଉପରେ ନିର୍ଭର କରୁଛି, ଯୋଉ ଖାଦ୍ୟ ଆଣିଲେ ତା ପରିବାର ଚଳିବ। ସେଇ ସମୟ ଉପରେ ଡଙ୍ଗା ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ।
ଡଙ୍ଗା ଦିଆ ହେଲାଣି?
କାଲି ବିଡିଓ ବି ମଧ୍ୟ ଆସିଥିଲେ, ଅଞ୍ଚଳ ପରିଦର୍ଶନ କରିଥିଲେ। ଏମିତିକି 7 ଖଣ୍ଡ ଆମର ଯୋଉ 7ଟା ଜିପି ରହିଲା, 7ଟା ଜିପି ସବୁ ଜିପିକି କାଲି କଭର ନ କରିପାରିଥିଲେ ମଧ୍ୟ ପ୍ରାୟ ଜିପିକି ବିଡିଓ ମଧ୍ୟ କଭର କରିଛନ୍ତି। ଆମର ତହସିଲଦାର ପଞ୍ଚାନନ ସାର୍ ମଧ୍ୟ ସିଏ ଆସିଥିଲେ, ବିଧାୟକ ମଧ୍ୟ ଆସିଛନ୍ତି, ସିଏ ମଧ୍ୟ ସେଇପଟୁ ଫେରିକି ଯାଇଛନ୍ତି। କାରଣ ଏଇ ଯୋଉ ଡଙ୍ଗା ବର୍ତ୍ତମାନ ସୁଦ୍ଧା ମିଳିନି କି ଲୋକମାନଙ୍କ ପାଖରେ ସେଇ ଟାଇପର ସୁବିଧା ପହଞ୍ଚିନି, ଯୋଉଟାକି ଲୋକମାନେ କିଛି ବାଟୁ ଗଲେ ଯେଉଁମାନେ ଶସ୍ୟ ଫସଲ ଆଣି ଘରେ ଚଳିଥାନ୍ତେ, ସେତିକି ସୁବିଧା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚିନି।
ଡଙ୍ଗା ହେଇକା ମିଳିଲାଣି?
ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ଦୟାକରି ଟିକେ ଏଥିପ୍ରତି ଟିକେ ଗୁରୁତ୍ୱ ଦେବା ସହିତ କେମିତି କ'ଣ ଗାଈ ପାଖରେ ଖାଦ୍ୟ ପହଞ୍ଚି ପାରିବ ଏବଂ ଶୁଖିଲା ଖାଦ୍ୟ କିଭଳି ପିଲା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ନିହାତି ଭାବରେ କହିବା, ଯୋଉ ମନ୍ଦିର ଦୃଶ୍ୟ ମଧ୍ୟ ଦେଖିବା ପାଇଁ ଚାହିଁବୁ। ଏ ଯୋଉ ମନ୍ଦିର ରହିଛି ଜଗନ୍ନାଥ ମନ୍ଦିର, ଇଏ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ିକି ରହିଛି। ଯଦି କହିବା ପାଣି କିଛି ମାତ୍ରାରେ କମିଥିଲେ ମଧ୍ୟ ଏବେ ବି ଯଦି କହିବା ମନ୍ଦିର ଭିତରେ ପାଣି କି ପଶି ରହିଛି ଏବଂ ଯାହାଫଳରେ ମନ୍ଦିର ସମେତ ଯୋଉ ଗାଁ ରହିଛି ସେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ରହିବେ। ଦେଖିପାରୁଥିବେ ଯେଉଁଭଳି ଭାବରେ ପାଖାପାଖି ଆଣ୍ଠୁଏ ଓ ଜଙ୍ଘେ ପାଣିରେ ଆମେ ରହିଛୁ ଏବଂ ଯୋଉ ଗାଁ ରହିଛି ଘର ଭିତରେ ମଧ୍ୟ ପାଣି ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବା ରୋଷେଇ କରିବା ବର୍ତ୍ତମାନ ସବୁଠାରୁ କଷ୍ଟକର ହେଇଛି, କାରଣ ଲୋକଙ୍କ ଘର ଭିତରେ ପାଣି ଜମି ରହିଛି, ଲୋକ ଛାତ ଉପରେ ବାସବାସ କରୁଛନ୍ତି, କୌଣସି ଉଚ୍ଚ ସ୍ଥାନରେ ରହୁଛନ୍ତି। ତେବେ ପ୍ରଶାସନ ପକ୍ଷରୁ ତୁରନ୍ତ ରିଲିଫ, ଶୁଖିଲା ଖାଦ୍ୟ ଏବଂ ଯଦି ଡଙ୍ଗା ଯୋଗାଇ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କେନ୍ଦ୍ରାପଡ଼ା କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ଜଳସ୍ତର ବଢୁଛି। ନରାଜ ପାଖରେ 7 ଲକ୍ଷ କ୍ୟୁସେକ ପହଞ୍ଚୁଥିଲା, ବର୍ତ୍ତମାନ ୧୪ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆହୁରି 1.5 ଲକ୍ଷ କ୍ୟୁସେକ ଜଳ ଆସିବ ବୋଲି କୁହାଯାଉଛି। ଆବଶ୍ୟକ ସ୍ଥଳରେ ସନ୍ଧ୍ୟାରେ ଆଉ କିଛି ଗେଟ୍ ଖୋଲାଯିବ। ଏନେଇ ଜଳସମ୍ପଦ ବିଭାଗ ବିଚାର କରୁଛି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। 10 ଲକ୍ଷ ଭିତରେ ମୁଣ୍ଡଳିରେ ପାଣି ରଖିବାକୁ ଯୋଜନା କରାଯାଉଛି। ମୁଣ୍ଡଳିରେ ପାଣି ପହଞ୍ଚିବା ପୂର୍ବରୁ କଟକ ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ବର୍ତ୍ତମାନ ତଥ୍ୟ ଅନୁସାରେ 15 ଜିଲ୍ଲା ପ୍ରଭାବିତ ଅଛି। 57ଟି ବ୍ଲକ ଏବଂ 11ଟି ପୌରାଞ୍ଚଳ ପ୍ରଭାବିତ ହୋଇଛି। 7,91,000 ଲୋକ ପ୍ରଭାବିତ ହୋଇଛନ୍ତି। 2,68,000 ଲୋକ ଜଳବନ୍ଦୀରେ ରହିଛନ୍ତି। 21,380 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଦେବୀ, କୁଶଭଦ୍ରା, ଇବ୍, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ଜଳକା ଭଳି ନଦୀରେ ଜଳସ୍ତର ବିପଦ ସଂକେତ ତଳକୁ ଖସିଛି। ପାଣି ଘେରରେ ଥିବା ଗାଁ ସମ୍ପୂର୍ଣ୍ଣ ଜଳମୁକ୍ତ ନ ହେବା ଯାଏ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବ୍ୟବସ୍ଥା କରାଯାଇଛି। ପାଣି ଛାଡ଼ିବା କ୍ଷଣି କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯିବ। ଏଥର କମ୍ପୋଜିଟ୍ ପ୍ୟାକେଜ୍ ଦିଆଯିବ। ଯାଜପୁରରେ 7ଟି ଘାଇ ସୃଷ୍ଟି ହୋଇଛି, ଭଦ୍ରକରେ କିଛି ଘାଇ ସୃଷ୍ଟି ହୋଇଛି। ସମ୍ବେଦନଶୀଳ ଦୁର୍ବଳ ସ୍ଥାନ ଚିହ୍ନଟ କରାଯାଇ ମରାମତି କରାଯିବ। ଗତ 7 ଦିନ ମଧ୍ୟରେ 97% ଅଧିକ ବର୍ଷା ହୋଇଛି, ଯାହାକି ଓଡ଼ିଶା ପାଇଁ ନୂଆ। ଦୀର୍ଘ ବର୍ଷ ପରେ ଏତେ ବର୍ଷା ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଓଡ଼ିଶାର 30ଟା ଜିଲ୍ଲା ଭିତରୁ 15ଟା ଜିଲ୍ଲା ମୋଟାମୋଟି ବିପଦମୁକ୍ତ ଏବଂ ଆଉ 15ଟା ଜିଲ୍ଲା ବର୍ତ୍ତମାନ ମଧ୍ୟ କମ୍ ବେଶୀ କରି ବନ୍ୟା ପ୍ରଭାବରେ ଅଛନ୍ତି। ସେଥିରେ ଗତକାଲି ଆମେ ACS revenue ଏବଂ SRCଙ୍କର ସାଙ୍ଗରେ ହେଲିକପ୍ଟରରେ ମଧ୍ୟ ଏରିଆଲ ସର୍ଭେ କରେଇଥିଲୁ, ଯେଉଁଥିରେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ହେଇକରି ଆମେ ଢେଙ୍କାନାଳ ପଟରୁ କଟକ ଦେଇକରି ଭୁବନେଶ୍ୱର ଫେରିଲୁ। ଗୁଡ଼ିଏ ଜାଗା ବର୍ତ୍ତମାନ ମଧ୍ୟ ଏସବୁ ତିନିଟା ଜିଲ୍ଲାରେ ଜଳମଗ୍ନ ଅଛି। ତଥ୍ୟ ଦୃଷ୍ଟିରୁ ଇଏ 15ଟା ଜିଲ୍ଲାରେ 57ଟି ବ୍ଲକ ଏବଂ 57ଟି ବ୍ଲକର 446 ଗ୍ରାମ ପଞ୍ଚାୟତ, 1362 ଗାଁ, 11ଟା ପୌରାଞ୍ଚଳ, 174 ୱାର୍ଡ଼ ଏବଂ ସଂଖ୍ୟା ଦୃଷ୍ଟିରୁ 7,91,846 ଲୋକ ପ୍ରଭାବିତ, 2,68,943 ଶସ୍ୟ ପ୍ରଭାବିତ ହେଇଛି, 21,380 ହେକ୍ଟର ଜମି, ଗୃହ କ୍ଷତିଗ୍ରସ୍ତ ହୋଇଥିବା।